ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ହେବାକୁ ଯାଉଛନ୍ତି ଦେଶର ଆଗାମୀ ରାଷ୍ଟ୍ରପତି। ଏନ୍ଡିଏର ଏହି ଆଦିବାସୀ ମହିଳା ପ୍ରାର୍ଥୀଙ୍କର ଆଗରେ ପୁରା ଫିକା ପଡ଼ିଯାଇଛନ୍ତି ବିରୋଧୀଙ୍କର ପ୍ରାର୍ଥୀ ଯଶବନ୍ତ ସିହ୍ନା। ଏହାକୁ ନେଇ ଉତ୍ସବମୁଖର ହୋଇଛି ଓଡ଼ିଶା ବିଜେପି କାର୍ଯ୍ୟାଳୟ। ବାଜା ବଜାଇ, ବାଣ ଫୁଟାଇ ନାଚି ଉଠିଛନ୍ତି ବିଜେପି ନେତା ଓ କର୍ମୀ। ଦ୍ରୌପଦୀଙ୍କର ଆଗୁଆ ବିଜୟ ନେଇ ହଠାତ୍ ସେଲିବ୍ରେସନ ମୁଡ୍କୁ ଚାଲି ଆସିଥିଲେ ବିଜେପି ନେତା, କର୍ମୀ ଓ ସମର୍ଥକ। ହାତରେ ନୂଆ ରାଷ୍ଟ୍ରପତିଙ୍କୁ ବିଜୟ ଶୁଭକାମନା ଜଣାଇ ବିଜୟ ଉତ୍ସବ ମନାଇଥିଲେ ସମସ୍ତେ। ପରସ୍ପରକୁ ଅଭିନନ୍ଦନ ଜଣାଇବା ସହିତ ବିଜେପି କର୍ମୀ ମିଠା ଖୁଆଇ ଖୁସି ମନାଇଥିଲେ। ରାଜ୍ୟ ବିଜେପି ଅଫିସ ପରିସର ହୋଇ ଉଠିଥିଲା ଉତ୍ସବମୟ ପରିବେଶ। ଜଣେ ଓଡ଼ିଆ ଝିଅ ତଥା ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କରି ଏନ୍ଡିଏ ନେଇଥିବା ନିଷ୍ପତ୍ତିକୁ ଅନେକ ବିରୋଧୀ ଦଳ ମଧ୍ୟ ସମର୍ଥନ ଜଣାଇଥିଲେ। ଓଡ଼ିଆ ଝିଅ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ରାଜ୍ୟରେ ବିଜେଡି ମଧ୍ୟ ସମର୍ଥନ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା। ତେବେ ବିଜେପିର ପ୍ରାର୍ଥୀଙ୍କୁ ରାଜ୍ୟରେ ବିଜେଡିର ସମର୍ଥନ ପରେ ବଦଳି ଯାଇଥିଲା ଅଙ୍କ। ସଂଖ୍ୟା ଗଣିତରେ ଏନ୍ଡିଏର ପ୍ରାର୍ଥୀଙ୍କ ପାଇଁ ଆବଶ୍ୟକ ଥିବା ଅଙ୍କ ବି ସହଜ ହୋଇଥିଲା। ସବୁ ପରେ ଦେଶ ରାମନାଥ କୋବିନ୍ଦଙ୍କ ପରେ ଜଣେ ଓଡ଼ିଆ ଝିଅକୁ ଦେଶର ପ୍ରଥମ ନାଗରିକ ଭାବରେ ପାଇବାକୁ ଯାଉଛି। ବିଜେପିର ଏପରି ଐତିହାସିକ ନିଷ୍ପତ୍ତିକୁ ନେଇ ବିଜେପି ଶିବିରରେ ଖୁସି ଖେଳିଯାଇଛି, ଆଉ ସମସ୍ତେ ହୋଇଛନ୍ତି ଉତ୍ସବ ମୁହାଁ।
हमारी देश की समाज की एकदम सामान्य घर से आने वाली, आदिवासी परिवार से आने वाली, हमारे उड़ीसा की मयूरभंज जिले की एक आदिवासी परिवार की बेटी आदरणीय श्रीमती द्रौपदी मुर्मू जी कुछ घंटों के बाद देश की 15वीं राष्ट्रपति जी के नाम पे चुने जाएंगे।
ଓଡ଼ିଶାକୁ ଯେଉଁଭଳି ଭାବରେ ଓଡ଼ିଶା ମାଟିର ଝିଅକୁ ଆଜି ସାମ୍ବିଧାନିକ ଏକ ନମ୍ବର ପଦରେ ବସେଇଥିବାରୁ ମୁଁ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଉଛି।
ଆଜି ଖୁସିର ଦିନ। ଆମ ଓଡ଼ିଶାବାସୀ ଆଜି ଆଦିବାସୀ ପରମ୍ପରା ନାଚରେ ଆମେ ଆଜି ନାଚୁଛୁ ଆମ ଦ୍ରୌପଦୀ ମୁର୍ମୁଜୀଙ୍କ ପାଇଁ, ଯେହେତୁ ଆଜି ଆମର ଓଡ଼ିଶାବାସୀଙ୍କୁ ସେ ଗର୍ବମୟ କରିଦେଇଛନ୍ତି।
ଦ୍ରୌପଦୀ ମୁର୍ମୁ ଆଜି ଇତିହାସ ରଚିବେ। ବ୍ୟବଧାନରେ, ଭୋଟର ବ୍ୟବଧାନରେ ସର୍ବୋଚ୍ଚ ପଦବୀରେ ରହିବେ। ଜଣେ ଖାଣ୍ଟି ଓଡ଼ିଆଣୀ ହିସାବରେ ଆଉ ଓଡ଼ିଆ ଘରର ଝିଅ ହିସାବରେ ଆମେ ସମସ୍ତେ ଗର୍ବିତ।
ଆଜି ଓଡ଼ିଆ ପର୍ବ ଲାଗୁଛି। ଆଗାମୀ ବର୍ଷ ବର୍ଷ ଧରିକିରି ଇତିହାସରେ ଯୋଉ ଲିପିବଦ୍ଧ ହେଇକି ରହିବ ଯେ ଆଜି ଜଣେ ଓଡ଼ିଆ ଆଦିବାସୀ ମହିଳା, ଆଜି ଓଡ଼ିଆ ଝିଅ ଆଜି ଦେଶର ସର୍ବୋଚ୍ଚ ସ୍ଥାନ ଏବଂ ରାଷ୍ଟ୍ରପତି ହେବାକୁ ବସିଛନ୍ତି।
ତଳ ସ୍ତରରୁ ପ୍ରତିଭା ଖୋଜିକି ସମ୍ମାନିତ କଲେ, ଆଉ ଆଜି ଏ ସର୍ବୋଚ୍ଚ ସମ୍ବିଧାନର ସର୍ବୋଚ୍ଚ ସମ୍ମାନ ଜଣେ ଓଡ଼ିଆକୁ ମିଳିଛି, ଓଡ଼ିଆ ଝିଅକୁ ମିଳିଛି। ୟାଠୁ ଗର୍ବର ବିଷୟ କିଛି ହେଇନପାରେ।
ଧର୍ମେନ୍ଦ୍ର ଭାଇଙ୍କୁ ଧନ୍ୟବାଦ ଦେବୁ ଏବଂ ଆମ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଆମର ଜଣେ ଓଡ଼ିଆ ଭଉଣୀକୁ ଭାରତର ସର୍ବୋଚ୍ଚ ଆସନରେ ବସେଇଛନ୍ତି।
ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୌରବର ଦିନ। ଆଜି ଗୌରବ ଦିବସ ଭାବରେ ଭାରତୀୟ ଜନତା ପାର୍ଟି ଏହାକୁ ପାଳୁଛି। ସବୁ ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି।
ଓଡ଼ିଶାରୁ ବାଛି ବାଛି ଗୋଟିଏ ଅନମୋଲ ହୀରାକୁ ଆଜି ସେ ରାଷ୍ଟ୍ରର ପ୍ରଥମ ନାଗରିକ କରିବାର ସୁଯୋଗ ଦେଇଛନ୍ତି।